ଅନେକ ସରକାର ଯାଇଛନ୍ତି, ଆସିଛନ୍ତି, କିନ୍ତୁ ପୂର୍ବରୁ ଏମିତି କେବେ ହୋଇନଥିଲା। ଏମିତିକି 70 ଦଶକରେ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀ ପରିସ୍ଥିତି ଜାରି କଲାବେଳେ ବି ବଲିଉଡ ଭିତରୁ ପ୍ରତିବାଦର ସ୍ୱର ଏତେ ଶାଣିତ ନଥିଲା। ରାଜନୀତି ଭିତରେ କେହି ଏତେଟା ପଶୁନଥିଲେ କି ସରକାରୀ କଥାରେ ମୁଣ୍ଡ ପୁରାଉନଥିଲେ। କିନ୍ତୁ ମୋଦି ସରକାର କ୍ଷମତାକୁ ଆସିବା ପରଠୁ ଅନେକ ନୂଆ କଥା ଦେଖିବାକୁ ମିଳୁଛି। ସତେ ଯେମିତି ଦୁଇ ଭାଗ ହୋଇଯାଇଛି ବଲିଉଡ। ସେ ଜେଏନ୍ୟୁ ଆନ୍ଦୋଳନ ହେଉ କି ଶାହିନବାଗ, ସିଏଏ ହେଉ କି ଚାଷୀ ଆନ୍ଦୋଳନ, ସବୁ ଚର୍ଚ୍ଚିତ ପ୍ରସଙ୍ଗରେ ବଲିଉଡର ବଡ଼ କଳାକାରମାନେ ସିଧାସଳଖ ପକ୍ଷଭୁକ୍ତ ହୋଇଯାଉଛନ୍ତି। ଅନୁରାଗ କଶ୍ୟପ, ଦୀପିକା ପାଦୁକୋନ, ସ୍ୱରା ଭାସ୍କର, ତାପସୀ ପନ୍ନୁ ପ୍ରମୁଖ ଗୋଟିଏ ଗୋଷ୍ଠୀ ସରକାରୀ ବିଧି ବ୍ୟବସ୍ଥା ଓ ମୋଦିଜୀଙ୍କ ବିଭିନ୍ନ ନୀତିକୁ ଖୋଲାଖୋଲି ବିରୋଧ କରୁଛନ୍ତି ତ ଅନୁପମ ଖେର, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଅଜୟ ଦେବଗନ, କଙ୍ଗନା ରଣାୱତ ପ୍ରମୁଖ ଆଉ ଏକ ବଡ଼ ଗୋଷ୍ଠୀ ମୋଦିଜୀଙ୍କୁ ଆଖି ବୁଜି ସମର୍ଥନ କରୁଛନ୍ତି। ଏଥିପାଇଁ କାହାକୁ ସରକାର ସମର୍ଥକଙ୍କ ଖୁବ୍ ସାବାସୀ ମିଳୁଛି ତ ଆଉ କିଏ ସରକାରଙ୍କ ଟାର୍ଗେଟ ପାଲଟି ଯାଉଛି। ଏବେ ସେମିତି ଏକ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବଲିଉଡର ଖ୍ୟାତନାମା ନିର୍ଦ୍ଦେଶକ ଓ ଅଭିନେତା ଅନୁରାଗ କଶ୍ୟପ ଓ ଜଣାଶୁଣା ଅଭିନେତ୍ରୀ ତାପସୀ ପନ୍ନୁ। ମୋଦି ସରକାରର ଦୃଢ଼ ସମାଲୋଚକ ଭାବେ ଜଣାଶୁଣା ଏ ଦୁଇ ଜଣଙ୍କ ସମେତ ନିର୍ଦ୍ଦେଶକ ବିକାଶ ବେହେଲ ଓ ପ୍ରଯୋଜକ ମଧୁ ମଣ୍ଟେନାଙ୍କ ବାସଭବନ, ଅଫିସ ଏବଂ ସେମାନଙ୍କ ବିଭିନ୍ନ ସମ୍ପତ୍ତି ଥିବା ମୁମ୍ବାଇ, ପୁଣେ, ଦିଲ୍ଲୀ ଓ ହାଇଦ୍ରାବାଦର ପ୍ରାୟ 28ଟି ସ୍ଥାନରେ ଅଚାନକ ଚଢ଼ଉ କରିଛି ଆୟକର ବିଭାଗ। ଆୟକର ବିଭାଗର ଅଭିଯୋଗ ହେଉଛି, ଏମାନେ ସମସ୍ତେ ବିପୁଳ ପରିମାଣର ଟିକସ ଫାଙ୍କିଛନ୍ତି। ଗୋଟିଏ ସୂତ୍ର କହୁଛି, ପ୍ରାୟ 300 କୋଟିର ଆୟ ଉପରେ ଠିକ୍ ଭାବେ ଟିକସ ପୈଠ କରାଯାଇ ନାହିଁ ଏବଂ ଟିକସ ଫାଙ୍କିବା ଉଦ୍ଦେଶ୍ୟରେ 350 କୋଟିର ସମ୍ପତ୍ତିର ମୂଲ୍ୟକୁ କମ୍ କରି ଦେଖାଯାଇଛି। ଅଭିନେତ୍ରୀ ତାପସୀ କୁଆଡ଼େ 5 କୋଟି ଟଙ୍କାର ପ୍ରାପ୍ୟ ତଥ୍ୟ ଲୁଚାଇଛନ୍ତି। ଏଥିପାଇଁ ଆୟକର ବିଭାଗର ଅଫିସରମାନେ ପୁଣେରେ ଏକ ଫିଲ୍ମର ସୁଟିଂ କରୁଥିବା ଅନୁରାଗ ଓ ତାପସୀକୁ ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରିଛନ୍ତି। ଆୟକର ବିଭାଗ ଯେଉଁ ଚାରିଟି କମ୍ପାନୀର ସମ୍ପତ୍ତି ଯାଞ୍ଚ କରୁଛି, ସେଥିମଧ୍ୟରୁ ଗୋଟିଏ ହେଉଛି film production company Phantom Film. 2011ରେ ଅନୁରାଗ କଶ୍ୟପ, ବିକାଶ ବେହେଲ, ବିକ୍ରମାଦିତ୍ୟ ମୋଟୱାନୀ ଓ ମଧୁ ମଣ୍ଟେନା ଆଦି ଚାରିଜଣ ନିର୍ଦ୍ଦେଶକ ମିଶି ଏହି ନୂଆ କମ୍ପାନୀ ତିଆରି କରିଥିଲେ। ପରେ ଫାଣ୍ଟମ୍ ଫିଲ୍ମ ବ୍ୟାନରରେ ଲୁଟେରା, କୁଇନ୍, ଅଗ୍ଲି, ମସାନ, ଉଡ଼ତା ପଞ୍ଜାବ ଭଳି ବହୁ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଚଳଚ୍ଚିତ୍ର ତିଆରି ହୋଇ ବଲିଉଡରେ ଚହଳ ପକାଇଥିଲା। 2015ରେ ରିଲାଏନ୍ସ ଏଣ୍ଟରଟେନମେଣ୍ଟ କମ୍ପାନୀ ଏହାର 50% ଅଂଶଧନ କିଣିନେଲା। ଆଉ 2018ରେ ଯେତେବେଳେ ମି ଟୁ ଅଭିଯାନ ଆରମ୍ଭ ହେଲା, ନିର୍ଦ୍ଦେଶକ ବିକାଶ ବେହେଲଙ୍କ ବିରୋଧରେ କମ୍ପାନୀର ଜଣେ କାର୍ଯ୍ୟରତ ଯୁବତୀ ଯୌନ ଶୋଷଣ ଅଭିଯୋଗ ଆଣିଲେ। ସେତେବେଳେ ଏଭଳି ଅଭିଯୋଗକୁ ବିଶ୍ୱାସ କରି ବିକାଶଙ୍କଠାରୁ ଅନ୍ୟ ତିନି ପାର୍ଟନର ଦୂରେଇ ଗଲେ। ଫଳରେ କମ୍ପାନୀ ଭାଙ୍ଗିଗଲା ଏବଂ ମଧୁ ମଣ୍ଟେନା ଅନ୍ୟମାନଙ୍କ ସେୟାର କିଣିନେଲେ। ଯଦିଓ ଏହି କମ୍ପାନୀରେ ପ୍ରାୟ 3 ବର୍ଷ ହେଲା ଅନୁରାଗ କାଶ୍ୟପଙ୍କର କୌଣସି ଅଂଶଧନ ନାହିଁ, ଆୟକର ବିଭାଗ କିନ୍ତୁ ତାଙ୍କୁ ଟିକସ ଫାଙ୍କି ଅଭିଯୋଗରେ ଛନ୍ଦାଇ ଦେଇଛି। ବଲିଉଡ ଅଭିନେତା ଓ ନିର୍ଦ୍ଦେଶକଙ୍କ ଉପରେ ଆୟକର ଚଢ଼ାଉ ହେବା ନୂଆ କଥା ନୁହେଁ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ମୁଖର ରହୁଥିବା ଅନୁରାଗ ଓ ତାପସୀଙ୍କ ଭଳି ବଲିଉଡ କଳାକାରଙ୍କ ଉପରେ ଏଭଳି ଚଢ଼ାଉ ବିଭିନ୍ନ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ମହାରାଷ୍ଟ୍ରର କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ, ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ପ୍ରମୁଖ ଅନେକ ନେତା ଏହାକୁ ସମାଲୋଚନା କରିଛନ୍ତି ଏବଂ ମୋଦି ସରକାର ପ୍ରତିଶୋଧ ପରାୟଣ ହୋଇ ଏହି ଚଢ଼ଉ କରିଥିବା ଅଭିଯୋଗ କରିଛନ୍ତି। ଟ୍ୱିଟରରେ ମଧ୍ୟ ଏହା ସପକ୍ଷରେ ଓ ବିପକ୍ଷରେ ଜନମତ ଟ୍ରେଣ୍ଡ କରୁଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କିନ୍ତୁ ପ୍ରତିଶୋଧ ଭାବନାରୁ ଚଢ଼ଉ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରକାର ବା ସରକାରୀ ଦଳ ଏନେଇ ଯେତେ ସ୍ପଷ୍ଟୀକରଣ ଦେଉନା କାହିଁକି, ଗତ କିଛି ବର୍ଷ ହେଲା ଦେଶବ୍ୟାପୀ ଏକ ଧାରଣା ସୃଷ୍ଟି ହୋଇଛି ଯେ ଯିଏ ପ୍ରଧାନମନ୍ତ୍ରୀଙ୍କ କୌଣସି ନୀତି ବା ସରକାରଙ୍କର କୌଣସି ବ୍ୟବସ୍ଥା ବିରୋଧରେ କିଛି କହିବ, ତାକୁ ସରକାର ସହଜରେ ଛାଡ଼ିବେ ନାହିଁ। ପ୍ରଥମେ ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ତଥା ଦଳର ସମର୍ଥକମାନେ ଯୋଜନାବଦ୍ଧ ଭାବେ ଟ୍ରୋଲିଂ କରିବେ, ଗାଳିଗୁଲଜ ଓ ଧମକ ଚମକ ଦେବେ। ଏପରିକି ବଲିଉଡର ବଡ଼ ଅଭିନେତାଠୁ ନେଇ ସାହିତ୍ୟ, ଖେଳ ଓ ସଙ୍ଗୀତ ଜଗତର ବଡ଼ ହସ୍ତିମାନେ ମଧ୍ୟ ତୁରନ୍ତ ସରକାରକୁ ସମର୍ଥନ କରିବା ପାଇଁ ଟ୍ୱିଟରକୁ ଡେଇଁ ପଡ଼ିବେ ଆଉ ସେମାନେ ସରକାରଙ୍କ ସୁନା ପୁଅ ପାଲଟିଯିବେ। ଜେଏନ୍ୟୁ, ଶାହିନବାଗ ଓ ଚାଷୀ ଆନ୍ଦୋଳନ ବେଳେ ଠିକ୍ ଏମିତି ହିଁ ଦେଖିବାକୁ ମିଳିଛି। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଦାବିକୁ ସମର୍ଥନ ଜଣାଇ ଦୀପିକା ପାଦୁକୋନ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ବୋଲି ପରବର୍ତ୍ତୀ ସମୟରେ ଏସିଡ୍ ପୀଡ଼ିତାଙ୍କ ଉପରେ ନିର୍ମିତ ତାଙ୍କ ଚଳଚ୍ଚିତ୍ର ଛପାକକୁ ବର୍ଜନ କରିବା ପାଇଁ ବିଜେପି ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ ଅଭିଯାନ ଚଳାଇଥିଲେ। ତା ପୂର୍ବରୁ ଦୀପିକାଙ୍କ ଅଭିନୀତ ପଦ୍ମାବତ ଚଳଚ୍ଚିତ୍ରକୁ ମଧ୍ୟ ରିଲିଜ୍ କରାଇ ନ ଦେବା ପାଇଁ ସରକାରଙ୍କ ସମର୍ଥକ ହିନ୍ଦୁ ସଂଗଠନଗୁଡ଼ିକ ଭଙ୍ଗାରୁଜା ଓ ବିରୋଧ ପ୍ରଦର୍ଶନ କରି ସରକାରଙ୍କ ଉପରେ ଚାପ ପକାଇଥିଲେ। ଅନ୍ୟପକ୍ଷରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟା ଓ ଉଦ୍ଧବ ଠାକରେ ସରକାରଙ୍କୁ ଦାୟୀ କରି ଗଣମାଧ୍ୟମରେ ଖୁବ୍ ମୁଖର ଥିବା ଅଭିନେତ୍ରୀ କଙ୍ଗନା ରଣାୱତ ଅଳ୍ପ ଦିନ ମଧ୍ୟରେ ମୋଦିଜୀଙ୍କର ଜଣେ ସୁପର ଫ୍ୟାନ୍ ପାଲଟିଗଲେ। ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରର ଶିବସେନା ସରକାର ବେଆଇନ ନିର୍ମାଣ ଦର୍ଶାଇ କଙ୍ଗନାଙ୍କ ଘରର କିଛି ଅଂଶ ଭାଙ୍ଗିଦେବାରୁ ଏହାକୁ ନେଇ ଖୁବ୍ ହଇଚଇ ହୋଇଥିଲା। କଙ୍ଗନାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ତୁରନ୍ତ ୱାଇ କ୍ୟାଟାଗୋରୀର ସୁରକ୍ଷା ପ୍ରଦାନ କରାଗଲା। ଏବେ ତ ଟ୍ୱିଟରରେ କଙ୍ଗନା ମୋଦି ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ମୋଦି ବିରୋଧୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବାକୁ ବି ପଛାଉନାହାନ୍ତି। ନିକଟରେ ତାମିଲ ଅଭିନେତା ଥାଲାପତି ବିଜୟଙ୍କ ଏକ ଚଳଚ୍ଚିତ୍ରରେ ଜିଏସ୍ଟିକୁ ବିରୋଧ କରି ଏକ ଲମ୍ବା ଡାଇଲଗ୍ ଖୁବ୍ ଲୋକପ୍ରିୟ ହେବା ସହ ବିବାଦ ବି ସୃଷ୍ଟି କରିଥିଲା। ଏହାର କିଛି ମାସ ପରେ ତାଙ୍କ ଘର ଓ ଅଫିସ ଉପରେ ମଧ୍ୟ ଆୟକର ବିଭାଗ ଚଢ଼ଉ କରିଥିଲା। ତେଣୁ ଏସବୁ ଉଦାହରଣକୁ ଦେଖିଲେ ସିଏଏ ବିରୋଧୀ ଆନ୍ଦୋଳନ ଓ ଚାଷୀ ଆନ୍ଦୋଳନକୁ ଖୋଲାଖୋଲି ସମର୍ଥନ ଜଣାଇଥିବା ଅନୁରାଗ ଓ ତାପସୀଙ୍କୁ ମଧ୍ୟ ଏହାର ମୂଲ୍ୟ ଦେବାକୁ ପଡୁଛି ବୋଲି ଅନେକ ବିଶ୍ୱାସ କରୁଛନ୍ତି। ଏମିତିକି ଆଗରୁ ସ୍ୱରା ଓ ଦୀପିକାଙ୍କ ଭଳି ଅଭିନେତ୍ରୀମାନଙ୍କ ପାଳି ଆସୁଛି ବୋଲି ଚର୍ଚ୍ଚା ହେଉଛି। ସରକାରକୁ ନେଇ ବଲିଉଡରେ ଏଭଳି ଧ୍ରୁବୀକରଣ ଦେଖିବା ପରେ ଯେ କେହି ବି କହିପାରିବ, ସରକାର ସପକ୍ଷବାଦୀ ଓ ସରକାର ବିପକ୍ଷବାଦୀ ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ଏକ ଘମାଘୋଟ ଶୀତଳ ଯୁଦ୍ଧ ଚାଲିଛି। ଯିଏ ସରକାରଙ୍କୁ ସମର୍ଥନ କରୁଛି, ସେମାନଙ୍କୁ ତୁରନ୍ତ ମିଡିଆରେ ଦେଶପ୍ରେମୀର ସାର୍ଟିଫିକେଟ୍ ମିଳିଯାଉଥିବା ବେଳେ ଯିଏ ବିରୋଧ କରୁଛି, ସେମାନଙ୍କୁ ଦେଶଦ୍ରୋହୀ ଭାବେ ଚିତ୍ରଣ କରାଯାଉଛି। ତେବେ ନିକଟରେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ସରକାର ବିରୋଧୀ କୌଣସି ମତକୁ ଦେଶଦ୍ରୋହ ବୋଲି କୁହାଯାଇପାରିବ ନାହିଁ। ଏସବୁ ସତ୍ତ୍ୱେ ଯଦି ସତରେ ସରକାରକୁ ବିରୋଧ କରୁଥିବା କାରଣରୁ ଅନୁରାଗ ଓ ତାପସୀଙ୍କୁ ଟାର୍ଗେଟ କରି ଏହି ଆୟକର ଚଢ଼ଉ କରାଯାଇଥାଏ, ତାହେଲେ ଭାରତର ଗଣତନ୍ତ୍ର ଏବେ ବିପଦରେ ଅଛି ବୋଲି ବୁଝିବାକୁ ହେବ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଜନଗଣଙ୍କୁ ଜାଗ୍ରତ କରିବାକୁ ପଡ଼ିବ।